ମୋତେ ସବୁବେଳେ କ'ଣ କୁହନ୍ତି ବାପା, ତୁ କ'ଣ ଇଞ୍ଜିନିୟରିଂ ପଢ଼ୁଛୁ, ତୋର ବହି ଖାତା ନାହିଁ, ତୋତେ କେବେ ଦେଖୁନି ପାଠ ପଢ଼ିବାର, ଟିକେ ନା ଲାଇଟ୍ ମାରିକି ଟିକେ ବାହାରେ ବୁଲି ପଳେଇ। ବାପା ଦେଖିବେ ମାନେ କହିବେ,
बिजली का बिल तेरा बाप भरेगा?
ମା ମୁଣ୍ଡ ବିନ୍ଧୁଛି, ଆଉ ଟିକେ ଫୋନ୍ କେଞ୍ଚୁନୁ। ତାପରେ କି ମାଡ଼ ଆପଣ ଦେଖନ୍ତୁ।
पिक्चर अभी बाकी है मेरे दोस्त, पिक्चर अभी बाकी है।
ହ୍ୟାଲୋ ଭାଇମାନେ, ତାଙ୍କ ଭଉଣୀମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ଭଲ ଥିବେ। ଆଉ ଆଜି ମୁଁ କାହା ଉପରେ ଡିସ୍କସନ୍ କରିବାକୁ ଚାହୁଁଛି? ଏଭ୍ରି ଇଣ୍ଡିଆନ୍ ପ୍ୟାରେଣ୍ଟସ୍, ମାନେ ଭାବିଦିଅ ଆମ ଓଡ଼ିଆ ବାପା ମା। ଆଉ ଏଇଟା ହେଉଛି ପାର୍ଟ 2। ପାର୍ଟ 1 ଗୋଟେ ବନେଇଥିଲି, ଯେଉଁମାନେ ଦେଖିନ ଏଇ I button ଯେଉଁ ଉପରେ ଅଛି ସେଇଠି ଲିଙ୍କ୍ ଦେଇଦେବି, ଯାଇ ଦେଖିଦେବ। ଆଗ ଏଇଟା ଦେଖ, ତାପରେ ସେଇଟା ଦେଖିବ। ମୁଁ ଜାଣିଛି ନହେଲେ ତୁମେ ସେଇଟା ଦେଖିବାକୁ ପଡ଼ିବ, ସେଇଟା ବି ଦେଖିବନି କି ଏଇଟା ବି ଦେଖିବନି। ଆଉ ଯେଉଁମାନେ ନୂଆ ହେଇଛ ଚ୍ୟାନେଲକୁ, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କର, ଆଉ ସେ ବେଲ୍ ଆଇକନ୍ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛ, ଯେଉଁମାନେ ନ କରିଛ ସେ ବେଲ୍ ଆଇକନ୍ ଦବାଅ, ନହେଲେ ମୁଁ ଅପଲୋଡ଼ କରୁଛି ଭିଡ଼ିଓ, ତୁମ ପାଖକୁ ନୋଟିଫିକେସନ୍ ଯାଉନି, ଭ୍ୟୁ ଆସୁନି ମୋର। ମାଗଣା ଫ୍ରି ଦବେଇ ଦେଇଯାଅ। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମ ଯେଉଁ ଜେନେରେସନ୍ ଅଛି, ଯେଉଁ ଆମେ ଯେଉଁ ଜେନେରେସନ୍ ପିଲା ସବୁ, ଆମର ପ୍ରୋବ୍ଲେମ୍ ଗୋଟେ କ'ଣ, ଆମେ କେବେ ସକାଳୁ ଉଠିନୁ। ମାନେ ସୂର୍ଯ୍ୟୋଦୟ କେବେ ଆମେ ବର୍ଷ ବର୍ଷ ହେଲାଣି ସୂର୍ଯ୍ୟୋଦୟ ମୁଁ ଦେଖିନି। ଛୁଆବେଳେ ଦେଖିଥିଲି, ଯେଉଁ ଶିଶୁ ମନ୍ଦିର ପଢ଼ିଲା ବେଳେ ଶନିବାର ଦିନ ଯେଉଁ ସକାଳ 6ଟାରେ ଉଠି ଧଳା ଡ୍ରେସ୍ ପିନ୍ଧି ଯାଉଥିଲି, ସେତେବେଳେ ମୁଁ ଦେଖିଥିଲି, ଆଉ ଦେଖିନି ସୂର୍ଯ୍ୟୋଦୟ ମୁଁ ତାପରେ। ତ ଆମ ଘରେ ବାପା ମା ମାନେ ସବୁବେଳେ କ'ଣ କୁହନ୍ତି, ସକାଳୁ ଉଠ, ସୂର୍ଯ୍ୟୋଦୟ ପୂର୍ବରୁ ଉଠ। ତ ମୁଁ ସବୁବେଳେ କ'ଣ ଭାବେ, ଆମେ କ'ଣ ଗଛ ସକାଳୁ ସକାଳୁ ଉଠି ସୂର୍ଯ୍ୟୋଦୟ ପୂର୍ବରୁ ଉଠିକି ଫଟୋସିନ୍ଥେସିସ୍ କରିବୁ ନା କ'ଣ? ଫଟୋସିନ୍ଥେସିସ୍ ଜାଣିନ ତମେ? ଆରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମୁଁ ଆଉ ବୁଝେଇ ଦେଉଛି, ନହେଲେ 5 କ୍ଲାସ୍ ବହିରେ ଯିବ, ପଢ଼ିଦେବ ଡିଟେଲରେ, ପୁରା କନସେପ୍ଟ କ୍ଲିୟର ହେଇଯିବ। ତ ଫଟୋସିନ୍ଥେସିସ୍ କ'ଣ? ସୂର୍ଯ୍ୟାଲୋକର ଉପସ୍ଥିତିରେ ଗଛ ନିଜ କିଚେନ୍ ମାନେ ପତ୍ରରେ ଯେଉଁ ଖାଦ୍ୟ ବନାଏ, ତାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ।
हम मालूम है तेरे बाप को मत सिखा, चल।
ତ ବାପା ସବୁବେଳେ କ'ଣ କୁହନ୍ତି ଯେ ସକାଳୁ ଉଠୁନ ତମେ, ତମେ ସକ୍ସେସଫୁଲ୍ ହେଇପାରିବନି। ତ ମୁଁ ଭାବେ ଯେଉଁମାନେ ସକାଳ 4ଟା ଉଠି ପେପର ପକାଉଛନ୍ତି ଘରେ ଘରେ, ପୁରା ଭୋର ଭୋର ସକାଳ 4ଟା ଉଠି ଯାଉଛନ୍ତି, ପେପର ପକାଉଛନ୍ତି ବୁଲି ବୁଲି ପରିଶ୍ରମ କରି ଏକ୍ସରସାଇଜ୍ କରିକି, ତ ସେମାନେ ତ ସକ୍ସେସଫୁଲ୍ ହେଇଯାଆନ୍ତେ, କାହିଁ ହେଇନାହାନ୍ତି ସେମାନେ? ତ ସକାଳୁ ଉଠିଲେ ସକ୍ସେସଫୁଲ୍ ହେବ ବୋଲି ଏଇଟା ମୁଁ କିଛି ଭାବିନି କେବେ। ତ ବାପା କ'ଣ କୁହନ୍ତି, ସେମାନେ ଛୁଆବେଳେ ଯେତେବେଳେ ଗାଁରେ ରହୁଥିଲେ, ସକାଳୁ ଉଠି କୋଦାଳ ମାରୁଥିଲେ, ଫୁଲ ତୋଳୁଥିଲେ, କ'ଣ ଧାନ ପେଡ଼ିବାକୁ ଯାଉଥିଲେ, ତେଲ ବାହାର କରୁଥିଲେ, କ'ଣ କ'ଣ ସେ କରୁଥିଲେ। ତ ମୋତେ କହିଲେ ଆମେ ସକାଳୁ ଉଠି କୁହାଡ଼ି ମାରୁଥିଲୁ, ତୁ ଟିକେ କୋଦାଳ ଫୋଦାଳ ମାରେ। ମୁଁ କହିଲି କୋଦାଳ ମୁଁ କେଉଁଠୁ ମାରିବି, ଆମେ ତ ସହରୀ ଛୁଆ, ଆମେ କୋଦାଳ ଫୋଦାଳ ଦେଖିନୁ, ଚାଷ ଜମି ଫମି ଆମେ କ'ଣ ଜାଣିନୁ ହେଲା। ତ ବାପା କହିଲେ ଆଚ୍ଛା, ମୋ ସାଙ୍ଗରେ ପଙ୍ଗା। ତାପରଦିନ ମୁଁ ଶୋଇଛି, ସକାଳ 6ଟାରୁ ଆସି କବାଟ ବାଡ଼େଇଲେ। ଆଉ ମୁଁ କହିଲି 5ଟାରେ ମୁଁ ଶୋଇଲି, 6ଟା କ'ଣ କବାଟ ବାଡ଼େଇଲେ ଘଣ୍ଟାକରେ, 12ଟା ଯାଏଁ ତ ଡାକନ୍ତିନି। ମୋତେ କହିଲେ କୋଦାଳ ହାଣିବୁ ଚାଲ, କହିଲି ନା ବିଲ ନାହିଁ। ମୁଁ କହିଲି ବିଲ କେଉଁଠୁ ଆଇଲା ଆମ ଘରେ, ମୁଁ ଦେଖିନି ଛୁଆବେଳେ ଆଜି ବିଲ କେଉଁଠୁ ଆଇଲା। ଦେଖିଲା ବେଳକୁ କ'ଣ ହେଇଛି, ଛାତ ଗଲାବେଳକୁ ପୁରା ପାଲ ପକେଇ ଦେଇଛନ୍ତି, ଯେଉଁ ବଡ଼ ବଡ଼ ପାଲ ଆସେ, ତାପରେ ମାଟି ପକେଇ ପୁରା ଏମିତି ପଡ଼ିଆ ଭଳିଆ କରି ତାରେ କ'ଣ ସେଇଟା ଟମାଟୋ ଗଛ, ଭେଣ୍ଡି ଗଛ, ଫୁଲ ଗଛ ସବୁ ଲଗେଇଛନ୍ତି। ଆଉ କହିଲେ ଏଇଠି ଜମି ହେଇଗଲା, କୋଦାଳ ମାରେ। ମୁଁ କହିଲି ସାର୍ ଡାଇଲଗ୍ ତ ମାରିଦେଇଛି, ଜମି ଥିଲେ ମୁଁ ହାଣିଥାନ୍ତି, କ'ଣ କରିବି? 2 ଦିନ ଖଣ୍ଡେ କୋଦାଳ ଫୋଦାଳ ସକାଳୁ ଉଠି ମାଇଲି, ବହୁତ କଷ୍ଟରେ 11ଟାରେ ଶୋଇଲି, ଫିଲ୍ମ ଚାଟିଂ ଫାଟିଂ ନ କରି ନ ଦେଖି। ତାପରେ କ'ଣ କଲି ନା ସକାଳୁ 2 ଦିନ ଖଣ୍ଡେ କୋଦାଳ ମାଇଲି, ଆଉ ତାପରେ ଇଚ୍ଛା ହେଲାନି। ତାପରେ ଯେଉଁ ସକାଳ 5ଟାରେ ଶୁଆକୁ ଶୁଆ, ଯେଉଁ 12ଟାରେ ଉଠାକୁ ଉଠା। ତ ମୋତେ ସବୁବେଳେ କ'ଣ କୁହନ୍ତି ବାପା, ତୁ କ'ଣ ଇଞ୍ଜିନିୟରିଂ ପଢ଼ୁଛୁ, ତୋର ବହି ଖାତା ନାହିଁ, ତୋତେ କେବେ ଦେଖୁନି ପାଠ ପଢ଼ିବାର, ପରିଶ୍ରମ କାହିଁ ତମର? ଆମ ବେଳେ ଟ୍ୟୁସନ୍ ନଥିଲା, ଆମେ ନିଜ ହାତରେ ବହି ନଥିଲା, ବହି ଗୁଡ଼ା ସବୁ ଆଣିକି ଆମେ କ'ଣ କରୁ, ଯାହା ପାଖରେ ବହି ଥାଏ ଆମେ ତାଠୁ ମାଗିକି ଆଣୁ, ଖାତାରେ ଆମେ ସବୁ ବହି ଉତାରି ଦେଉ। ମାନେ ସେମାନେ ଏତେ ପରିଶ୍ରମ କରି ପାଠ ପଢ଼ୁଥିଲେ, କିନ୍ତୁ ଆମ ପାଖରେ ତ ବହି ଖାତା ଫାତା ସବୁ ଅଛି, କିନ୍ତୁ ଆମେ ପାଠ ପଢ଼ୁନୁ। ତ ସେଇଟା ବାପାମାନେ ଜାଣିପାରୁଛନ୍ତି, କିନ୍ତୁ ଆମେ କ'ଣ ମାନିଯିବୁ ଆମେ ପାଠ ପଢ଼ୁନୁ ବୋଲି? ଆମେ ପୁଣି ଭାଉ ଦେଖିବୁ ନା ନାହିଁ? ତ ବାପା ମୋତେ ଯେତେବେଳେ କୁହନ୍ତି ତୋର ତ ପରିଶ୍ରମ ନାହିଁ, ମୁଁ କହିଲି ବାପା ଜୀବନରେ ଆଗେଇବାକୁ ପରିଶ୍ରମ ଦରକାର ନାହିଁ, ଦରକାର କ'ଣ? Smart working, and I am a smart worker. ଆମେ କ'ଣ କରୁ ଇଞ୍ଜିନିୟରିଂ ଛୁଆ, ଏକ୍ଜାମ୍ ପୂର୍ବଦିନ ରାତିରେ ସ୍ମାର୍ଟ ୱେରେ ପାଠ ପଢ଼ୁ, ସକାଳେ ଯାଉ ଏକ୍ଜାମ୍ରେ ସ୍ମାର୍ଟ ୱେରେ ଗପ ଲେଖି ପାସ୍ କରି ଆସୁ। ତ ପାଠ ପଢ଼ିବା କ'ଣ ଦରକାର? ତ ମୁଁ କହିଲି ବାପା ଯଦି ହାର୍ଡ଼ ୱାର୍କିଂ କଲେ କେବଳ ସକ୍ସେସଫୁଲ୍ ହେଇଯାନ୍ତେ, ତାହେଲେ ଯେଉଁ ମୂଲିଆ ମଜୁରୀ ମାନେ ଅଛନ୍ତି, ଯେଉଁ ଭାଇ ଭଉଣୀ ମାନେ ମୂଲିଆ ମଜୁରୀ କରୁଛନ୍ତି, ସେମାନେ ପୁରା ବାଲି ବସ୍ତା ମୁଣ୍ଡେ ଥୋଇ 5 ମହଲା 100 ଥର ଚଢ଼ା ଉପରା କରୁଛନ୍ତି, ଆମେ ତ ଥରେ ଚଳିଲେ ଆମେ ଫାଟି ଯାଉଛି, ତ ସେମାନେ ତ ସବୁ ଜୀବନରେ ସକ୍ସେସଫୁଲ୍ ହେଇଯାନ୍ତେ। ତ ବାପା ମୋତେ କହିଲେ,
हम मालूम है तेरे बाप को मत सिखा, चल।
ତ ବାପା ତମେ ମାନେ ବୁଝିନ, ତମ କନସେପ୍ଟ ଭୁଲ ଅଛି, ଏ ଆଜିକାଲି ସ୍ମାର୍ଟ ୱାର୍କିଂରେ ହିଁ ଖେଳ ହେଉଛି। ତ ଆମେ ଜାଣିଛୁ ସକାଳୁ ଭୋରୁ ଉଠିବା କଥା, ରାତିରେ ଶୀଘ୍ର ଶୋଇବା କଥା, ଦେହ ଭଲ ରହିବ, କିନ୍ତୁ କ'ଣ କରିବୁ, ଆମର ଆଦତ ପଡ଼ିଯାଇଛି। ରାତିରେ ଯେଉଁ ଶାନ୍ତିରେ ଟିକେ ଚାଟିଂ କରିବା ଯେଉଁ ମଜା, ରାତିରେ ଫିଲ୍ମ ଦେଖିବା ଯେଉଁ ଆନନ୍ଦ, ପୁରା ଏସି ଲାଗିଲେ ହଲ୍ ଭଳିଆ ଲାଗୁଥିବ ନା, ଚାରିଆଡ଼େ ସନ୍ନାଟା ଥିବ, ନହେଲେ ଦିନରେ କେଉଁ ଫିଲ୍ମ ଦେଖିବ ପେଁ ପାଁ ଭେଁ ବାହା ହେଉଛି। ସେଥିପାଇଁ ଆମେ ନ ଚାହିଁଲେ ବି, ଆମେ ରାତିରେ ଶୋଇବାକୁ ଚାହିଁଲେ ବି ଆମେ ଶୋଇପାରୁନୁ। ତ ଆମର ସବୁବେଳେ ଅଭ୍ୟାସ କ'ଣ, ଆମେ ଲାଇଟ୍ ଫ୍ୟାନ୍ ଜଳୁଥିବ, ଏସି ଚାଲିଥିବ, ଆମେ ବାହାରେ ବୁଲୁଥିବୁ।
ମାନେ ଅନନେସେସାରୀ ବିଜୁଳି ୟୁଜ୍ କରିବାର ଆମର ବହୁତ ଅଭ୍ୟାସ। ତ ବାପାମାନେ ବହୁତ ଚିଡ଼ନ୍ତି, ପଇସା ତାଙ୍କୁ ଦେବାକୁ ପଡ଼େ ନା, ଇଲେକ୍ଟ୍ରିକ୍ ବିଲ୍ଟା ଯେତେବେଳେ 1000 2000 ଟଙ୍କା ଏକ୍ସଟ୍ରା ଆସେ ମାସକୁ ବେକାର ୟୁଜ୍ରେ, ତାଙ୍କୁ ଦେବାକୁ ପଡ଼େ। ଟିକେ ନ ଲାଇଟ୍ ମାରିକି ଟିକେ ବାହାରେ ବୁଲି ପଳେଇତେ, ବାପା ଦେଖିବେ ମାନେ କହିବେ,
बिजली का बिल तेरा बाप भरेगा?
ଟିକେ ଏସି ଲଗେଇ ଦିଏ, ଆପଣ ଟିକେ ବାହାରେ ଯାଇ ବସିଥିବେ, ହଲ୍ରେ ଟିକେ ବସିଥିବେ, ରୁମ୍ ଏସି ଚାଲିଥିବ, ଆପଣ ନଥିବେ ରୁମ୍ରେ, ବାପା ଯଦି ଜାଣିଦେବେ କହିବେ,
नहीं नहीं, तुम्हारे बाप के छाती पे सोलर पैनल लगे हुए हैं, जो बाहर जाता है रोशनी चूसता है, इस घर में बिजली लाता है। बिजली का बिल तेरा बाप भरेगा?
ଆଉ ମାଆମାନଙ୍କ କଥା ଆଉ କ'ଣ କହିବି, ମାନେ ମାଆମାନଙ୍କର ଜୀବନ ସବୁଠୁ ବଡ଼ ଦୁଶ୍ମନ ହେଉଛି ଆମ ଫୋନ୍। ମାନେ ଆମ ସାଙ୍ଗେ ଯାହା ବି ଘଟିବ, ଯାହା ବି ଆମର ହେବ, ଦୋଷ ମାଆ ଦେବେ କାହାର? ଫୋନ୍ର। ଏକ୍ଜାମ୍ପଲ୍, ମା ମୁଣ୍ଡ ବିନ୍ଧୁଛି, ଆଉ ଟିକେ ଫୋନ୍ କେଞ୍ଚୁନୁ। ମା ପେଟ କାଟୁଛି, ଆଉ ଟିକେ ଫୋନ୍ କେଞ୍ଚୁନୁ। ମା ଆଖି ବିନ୍ଧୁଛି, ଆଉ ଟିକେ ଫୋନ୍ କେଞ୍ଚୁନୁ। ମା ଝାଡ଼ା ହେଉଛି, ଆଉ ଟିକେ ଫୋନ୍ କେଞ୍ଚୁନୁ। ମା ବ୍ରେକଅପ୍ ହେଇଗଲା, ଆଉ ଟିକେ ଫୋନ୍ କେଞ୍ଚୁନୁ। ବୋଲି ବ୍ରେକଅପ୍ ହେଲା ଫୋନ୍ର କ'ଣ ଦୋଷ? ଆଉ ଫୋନ୍ଟା ପାଇଛି ବୋଲି 24 ଘଣ୍ଟା ମାଣ୍ଡୁ ସାଙ୍ଗେ ନ ଗପିକି ତା ସାଙ୍ଗେ ଚାଟିଂ କରୁଛୁ, ୟୁଟ୍ୟୁବ୍ ଦେଖୁଛୁ, ଫିଲ୍ମ ଦେଖୁଛୁ, ବ୍ରେକଅପ୍ ହେବନି? ଟାଇମ୍ ଦେବା କଥା ନା ନାହିଁ? ମାନେ କିଛି ନା କିଛି କରିକି ସେ ଫୋନ୍କୁ ହିଁ ଦୋଷ ଦେବେ। ମୋତେ ଲାଗେ ଯଦି ଭଗବାନ ମାଆଙ୍କ ଆଗରେ ପ୍ରକଟ ହେଇ କହିବେ, ମାତେ କ'ଣ ବର ମାଗ, କିମ୍ବା ଆଲାଦିନର ଯେଉଁ ଚିରାଗ ଅଛି, ମା ଚିରାଗଟା ଧର କେଉଁଠୁ ପାଇଗଲେ ଟିକେ ଘଷି ଦେଇକି ଯଦି ଜିନ୍ ବାହାରିଲା ଆଉ ପଚାରିଲା, ହୁକୁମ ମେରେ ଆକା, ଗୋଟେ ୱିଶ୍ ମାଗ, ତ ମା ବୋଧେ ମାଗିବେ କ'ଣ କହିଲ, ମୋ ପୁଅର କି ମୋ ଝିଅର ଫୋନ୍ ପୋଡ଼ିଯାଉ। ମାନେ ସେମାନେ ଏତେ ଡେସ୍ପରେଟ୍ ଆମ ଫୋନ୍ ପୋଡ଼ିବାକୁ। ତ ସ୍ପେଶାଲି ସମସ୍ତଙ୍କ ଯେତେବେଳେ ଟେନ୍ଥ ସରିଯାଏ, ଟେନ୍ଥ ଟିକେ ଭଲ, ଟେନ୍ଥରେ ତ ସମସ୍ତଙ୍କ ଭଲ ମାର୍କ ରହିଯାଏ 80-90% ହେଲା। ତ ତାପରେ କ'ଣ ମିଳିଲା ଆମକୁ? ଆମେ ଯଦି ଟେନ୍ଥ ପାସ୍ କଲୁ, ପ୍ଲସ୍ ଟୁ କହିଲୁ, ଆମକୁ ମିଳିଲା କ'ଣ? ସ୍ମାର୍ଟଫୋନ୍। ଫେସବୁକ୍, ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ଚଲେଇ ଚାଟିଂ ଫାଟିଂ କଲୁ ବହୁତ। ତ ମା ବାପା ମାନେ ବହୁତ ଚିଡ଼ନ୍ତି ମୋବାଇଲ ଧରିଲେ, ମାନେ ଟିକେ ଚାଟିଂ କରିଥିବ, ମା ଦେଖିବେ ମାନେ ଯେଉଁ ମାଡ଼ ମାରିବେ। ମାନେ ମୋର ତ ବୋଧେ ପ୍ଲସ୍ ଟୁରେ 3ଟା ଖଣ୍ଡେ ମୋବାଇଲ ଭଙ୍ଗା ହେଇଛି। ତାପରେ ସେ କିପ୍ୟାଡ଼୍ ଫୋନ୍ ଧରି ବୁଲିଲି, ଖାଲି କେଉଁଠି ଦୂରକୁ ଗଲେ କଲ୍ କରିବି ବୋଲି। ମାନେ ଆପଣ କ'ଣ କୁହନ୍ତୁ, ଏବେ ଯୁଗ କ'ଣ ହେଲା, ଯେଉଁ ଜିଓ ପଳେଇ ଆଇଲା, ସବୁ ବାପା ମା ଘର ଯେତେ ବୁଢ଼ାବୁଢ଼ୀ ସବୁ ଅଛନ୍ତି ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ସମସ୍ତେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଟିଣ୍ଡର ସବୁ ଚଲାଉଛନ୍ତି ବାପା ମା ମାନେ। ତ ଆଗରୁ ଯେଉଁମାନେ ଆମକୁ ପାଟି କରୁଥିଲେ, ଏବେ ସେମାନେ କ'ଣ, ଗୋଟେ ରୁମ୍ରେ ବାପା, ଗୋଟେ ରୁମ୍ରେ ମା, କାନରେ ଇୟରଫୋନ୍ରେ ୟୁଟ୍ୟୁବ୍ ଦେଖୁଥିବେ, ଚାଟିଂ କରୁଥିବେ। ମାଆଙ୍କୁ ଯାଇ ମାଗିବେ, ମା ଟିକେ ଖାଇବାକୁ ଦିଅ, ଭୋକ ହେଲାଣି। ଏ ରହ, ଫଟୋ ପୋଷ୍ଟ କରୁଛି, କମେଣ୍ଟର ରିପ୍ଲାଏ ଦେଉଛି, ତ ମାଉସୀର ସାଙ୍ଗରେ ଭିଡ଼ିଓ କଲ୍ କରୁଛି। ମାନେ ଯୁଗ କ'ଣ ହେଲା ଆପଣମାନେ ଦେଖନ୍ତୁ। ଆମେ କ'ଣ ଆଗରୁ ଫେସବୁକ୍, ଇନଷ୍ଟା ସବୁ ଖେଳ କରୁଥିଲୁ ଅଲଗା ପ୍ରକାର, ଫଟୋ ଫଟୋ ପୋଷ୍ଟ କରୁଥିଲୁ, ଆମର ଭୟ ନାହିଁ ନା, ବାପା ମା କିଏ ଆଗରୁ ଇନଷ୍ଟା ଫେସବୁକ୍ରେ ନଥିଲେ। ଖାଲି ଆମେ ଆଗରୁ କ'ଣ କରୁଥିଲୁ, ବଡ଼ ଭାଇ ଭଉଣୀମାନେ ଯେଉଁମାନେ ଥିଲେ ତାଙ୍କୁ ସବୁ ବ୍ଲକ୍ ମାରୁଥିଲୁ। ଏବେ ବାପା ମାଆଙ୍କୁ ବି ବ୍ଲକ୍ ମାରିବାକୁ ପଡ଼ୁଛି। ଆରେ କେତେବେଳେ ମଉସା ଫେସବୁକ୍ରେ ପଳେଇଲେଣି, କେତେବେଳେ ମାଉସୀ ପଳେଇଲେଣି, ଆମ ନାଁ ତ ସମସ୍ତେ ଜାଣିଛନ୍ତି, ଆମେ ତ ତାଙ୍କ ନାଁ ଜାଣୁ ନା। ମଉସା ନାଁ କିଏ ଜାଣିଛି, ମାଉସୀ ନାଁ ଗୋଟେ କିଏ ଜାଣିଛି? ତ ସିଏ କିଏ କେତେବେଳେ ଫେସବୁକ୍ରେ ପଳେଇ ଆସିକି ଫଟୋ ଧର ତୁମ ହୁକା ଟାଣି ଗୋଟେ ଫଟୋ ଛାଡ଼ି, ମାଆଙ୍କ ଫଟୋ ପଠେଇଦେବେ, ଆରେ ତୋ ପୁଅ କ'ଣ ହୁକା ଟାଣିଲାଣି, ବଡ଼ ହେଇଗଲାଣି, ଆଉ ତୁ ଦେଖୁଥିବୁ ସେ କୁଆଡ଼େ ଯାଉଛି। ମାନେ କିଳାଟା କେତେବେଳେ କୁଆଡ଼ୁ ଆସିବ ଜଣା ନାହିଁ। ତ ଏବେ ବହୁତ ଟେନସନ୍। ମୁଁ ଥରେ କ'ଣ ହେଇଛି, ମୋ ବାପା ଫେସବୁକ୍ ୟୁଜ୍ କରୁଛନ୍ତି ବୋଲି ମୁଁ ଜାଣିନି, ଆଉ ମୋ ଭଉଣୀ ତାଙ୍କର ବାପା ଫେସବୁକ୍ ଖୋଲି ଦେଇଛି। ଆଉ ମୁଁ କ'ଣ କରିଛି, ଟ୍ୟୁସନ୍ ନାଁ କହିକି ନରାଜ ଯାଇଛି, ସାଙ୍ଗମାନଙ୍କ ସାଥେ ଚା ଫା ପିଇ ଖଟି କରିବାକୁ ପଳେଇଲି। ଫେସବୁକ୍ରେ ଗୋଟେ ପୋଷ୍ଟ ଛାଡ଼ିଦେଲି ଆଉ କି drinking tea, enjoying with friends at Naraj and 69 others. ଏତିକି କହିଛି, ସାଙ୍ଗେ ସାଙ୍ଗେ ଫାଷ୍ଟ କମେଣ୍ଟ ଆସିଲା ବାପାଙ୍କର କି ପୁଅ ମୁଁ ବି ଚା ପିଉଛି, ତୁ ଏନ୍ଜୟ କର, କିନ୍ତୁ ମୋ କପ୍ରୁ ଚା ସରିବା ପୂର୍ବରୁ ତୁ ଯେମିତି ଘରେ ଆସିକି ପହଞ୍ଚିଥିବୁ, ତୁ ଘରକୁ ଆ, ତ କିରଣ ଛଡ଼ଉଛି। ମାନେ ଆପଣ ବିଶ୍ୱାସ କରିବେନି, ସେ କମେଣ୍ଟ ଦେଖି ମୋର ଏମିତି ଫାଟିଲା, ମାନେ କୁକୁର ଗାଣ୍ଡିରେ ଯେଉଁ ପେଟ୍ରୋଲ ପକେଇଲେ ସେମିତି କିଲିବିଲି ହେଇ ଦୌଡ଼େନି, ମୁଁ ଚିଚିଡ଼ା ମାରି ସେଠି ଦୌଡ଼ିଲି। ଘରେ ଆସି ପହଞ୍ଚି ବାପା କହିଲେ କୁଆଡ଼େ ଯାଇଥିଲୁ? ମୁଁ କହିଲି ବାପା ଟ୍ୟୁସନ୍ ଯାଇଥିଲି, ଶୀଘ୍ର ସରିଗଲା ତ, ତାପରେ ସେଠି ନରାଜ ପଳେଇଥିଲି ବୁଲିବାକୁ। ଆଉ ଆଚ୍ଛା, ଟ୍ୟୁସନ୍ ସରିଗଲେ ବୁଲିବାକୁ ପଳେଇଲୁ, କାହିଁ ଟ୍ୟୁସନ୍ ସରିଲା ଘରକୁ ଆସିବାକୁ ହେଲାନି?
भोसड़ी के, अब तो सच बोल दे भोसड़ी के।
ତାପରେ କି ମାଡ଼ ଆପଣ ଦେଖନ୍ତୁ। ତାପରେ ମାଆଙ୍କର ଏତେ ଫେସବୁକ୍ ଚଲେଇବା ନିଶା, ଏତେ ପୋଷ୍ଟ ଛାଡ଼ିବା ନିଶା, ମା କ'ଣ କରୁଛନ୍ତି, ମୁଁ ଯେଉଁ ମାଡ଼ ଖାଉଛି ତାକୁ ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି, ଭିଡ଼ିଓ ରେକର୍ଡ଼ିଂ କରି ଫେସବୁକ୍ରେ ପୋଷ୍ଟ କରିଦେଇଛନ୍ତି। ଷ୍ଟାଟସ୍ କ'ଣ ଦିଆହେଇଛି, beating my son with my husband, enjoying the moment. ମାନେ ଆପଣ କୁହନ୍ତୁ କ'ଣ ଯୁଗ ହେଲା। ତ ଏବେ କ'ଣ ଚାଲିଛି ଟ୍ରେଣ୍ଡ, ହ୍ୱାଟ୍ସଆପ୍ରେ ଗୋଟେ ଫ୍ୟାମିଲି ଗ୍ରୁପ୍ ଥାଏ, ତାতে ସବୁ ମଉସା ମାଉସୀ ଅଜା ଆଈ ଇଏ ଘର ଯେତେ ବଡ଼ ଲୋକମାନେ ବୁଢ଼ାବୁଢ଼ୀମାନେ ସବୁ ସେ ଗ୍ରୁପ୍ରେ ଥାଆନ୍ତି। ସକାଳୁ ସକାଳୁ ତାଙ୍କ ସବୁ ମେସେଜ୍ ଦେଖିବି, ଗୁଡ଼୍ ମର୍ଣ୍ଣିଂ ମେସେଜ୍ ଆସିବା କଥା ଆସିଥିବ, ସବୁ ଅଜା ଆଈ ମାଉସୀ ମଉସା ସବୁ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ପଠେଇଥିବେ। ତାଙ୍କ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ଦେଖିବ ପୁଣି ଅଲଗା ପ୍ରକାର ସବୁ ଆନିମେସନ୍ ଝିଲବିଲ ଝିଲବିଲ ହେଉଥିବ, ଫୁଲ ଫୁଟୁଥିବ, ସୂର୍ଯ୍ୟ ଏମିତି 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 ସୂର୍ଯ୍ୟ ଉଠୁଥିବ, ପୁରା ପ୍ରଜାପତି ଉଡ଼ୁଥିବ। ମାନେ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ଆପଣ ଦେଖିବେ ଆପଣ ମୁଣ୍ଡ ଖରାପ ହେଇଯିବ। ତ ସେ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ଦେଖି ମୋତେ ଏମିତି ଅଭ୍ୟାସ ହେଇଗଲାଣି, ଯେଉଁଦିନ ଧର ଗୁଡ଼୍ ମର୍ଣ୍ଣିଂ ମେସେଜ୍ ଯାହାର ନ ଆଉଛି ମୋ ଦିନ ଭଲ ଯାଉନି। ମୁଁ ତାଙ୍କୁ ଫୋନ୍ କରି ପଚାରୁଛି, ମୁଁ କହିଲି, ମଉସା, ଆଜି କ'ଣ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ପଠେଇନ? ଦେହ ପାଇଁ ଭଲ ଅଛି ତ? କଟି ଯାଇନ ତ ଉପରକୁ? କହିବାକୁ ପଡ଼ୁଛି, ଆଉ କ'ଣ କରିବୁ? ତ ଆମେ ସବୁ କ'ଣ ଆମ ଘରର ମାନେ ବିନା ପଇସା ନେଇକି ଯେଉଁମାନେ କାମ କରନ୍ତି ଚାକର, ଆମେ ସେଇମାନେ। ଆଉ ଡ୍ରାଇଭର ବି ଯେତେବେଳେ ଇଚ୍ଛା ହେବ ଘରେ, ଏ ସଉଦା ନେଇଲୁ, ଏ ପରିବା ନେଇଲୁ, ଏ ପାଣି ବୋତଲ ଫ୍ରିଜରେ ପୁରେଇନୁ, ଏ ଗଲୁ ସେ କାମଟା କରିଦେବୁ, ଗଲୁ ତାକୁ ଡାକି ଆଣିବୁ। ମାନେ ଯେତେବେଳେ ଇଚ୍ଛା, କିଛି ସମୟ ନଥିବ, ଶୋଇକି ଉଠିଥିବ ସକାଳୁ, ଦାନ୍ତ ଘଷି ନଥିବ, ଏ ଗଲୁ କ୍ଷୀର ନେଇ ଆସିବୁ। ଆଉ ଗୋଟେ ଡ୍ରାଇଭର ଆପଣ କେମିତି ହେବେ? ଆପଣ ବସିଥିବେ, କଲେଜ ଜଷ୍ଟ ଆସି ପହଞ୍ଚିଥିବେ, ଆରେ ପୁଅ, ଆଉ ମାଉସୀ ଟିକେ ବାହାରିଲେଣି, ତାଙ୍କୁ ଟିକେ ଘର ଛାଡ଼ି ଦେଇ ଆସିବୁ। ଆରେ ମା, ମୁଁ ସକାଳୁ ଯାଇଛି କଲେଜ, ରାତିରେ ଆଇଲି ଏବେ ସନ୍ଧ୍ୟାବେଳେ, ଟିକେ ରୁହ ଖାଇଦିଏ। ଛାଡ଼ିଦେଇ ଆ ଖାଇଦେବୁ। ଗଲୁ ତ ଭଉଣୀ ଟିକେ ଶାଶୁଘରୁ ନେଇ ଆସିବୁ, ଗଲୁ ତ ଭଣଜା ଟିକେ ଛାଡ଼ି ଦେଇ ଆସିବୁ, ଚାଲୁ ଯିବା ଶାଢ଼ୀ କିଣିବା, ଚାଲିଯିବା ଚପଲ କିଣିବା, ଚାଲିଯିବା ଗହଣା କିଣିବା। ଯେତେବେଳେ ଯୁଆଡ଼େ ମନ ହେବ, ଫ୍ରି ଡ୍ରାଇଭର ନା, ଫୋନ୍ କରିବାକୁ ପଡ଼ିବ, ଏକ ଉଠ ଚାଲ, ଏକ ଉଠ ଚାଲ, ଯେତେବେଳେ ଇଚ୍ଛା ସେମାନେ ଡାକିବେ। ତ ଆମ ଛୁଆବେଳୁ ଆମ ସାଙ୍ଗେ ଗୋଟେ ସ୍କାମ୍ ହୁଏ। ଆମକୁ ସବୁବେଳେ ବାପା ମା ମାନେ କ'ଣ କରନ୍ତି ଛୁଆବେଳେ? ଆରେ ପୁଅ, ଦଶମ ହେଉଛି ମୂଳଦୁଆ, ପୁରା ଷ୍ଟ୍ରଙ୍ଗ, ଦଶମଟା ତୁ ଭଲରେ ପାସ୍ କରିଯା, ଲାଇଫ୍ ସେଟ୍। ଆମେ ମୁଣ୍ଡରେ କ'ଣ ରହିଲା? ଦଶମ ତ ଅଷ୍ଟମ ଯାଏଁ ତ ପଳେଇଲେଣି ଠେଲି ଠେଲି ହେଇକି, ଦଶମଟା ଭଲରେ ପାସ୍ କରିଯିବି। ଆଉ ତ ନବମ ଦଶମ ଆମେ ଭଲରେ ପାଠ ପଢ଼ିକି ପ୍ରାୟ ସମସ୍ତ ଦଶମରେ ଭଲ ମାର୍କ ରହିଯାଏ। ତ ଦଶମରେ ଆମେ 85% ରଖୁ ସବୁ, 80-90% ରଖୁ। ମୋର ତ 85% ଦଶମ ଥିଲା। ତାପରେ ଦଶମ ଯେମିତି ପାସ୍ କରିଯିବେ ଭଲ, ବାପା ମାନେ ପଳେଇ ଆସିବେ, ଆহ ଦଶମଟା ଭଲ ହେଇଗଲା, ଏବେ କିଛି ନାହିଁ, +2 ସାଇନ୍ସ ନେଇଯା। +2 ସାଇନ୍ସଟା ଭଲ କରିଦେଲା ପରେ ସେଇଟା ହେଉଛି ପିଲାର, ମୂଳଦୁଆ ଭଲ ହେଇଗଲା, ଏବେ ପିଲାର ପଡ଼ିବ। ପିଲାର ପଡ଼ିଗଲା ପରେ ତୁମେ ସାଇଣ୍ଟିଷ୍ଟ, ଇଞ୍ଜିନିୟର, ଡକ୍ଟର, ତୁମେ ଯାହା ପାଇବ ହେଇପାରିବ। ତ +2 ସାଇନ୍ସ ଆମେ ପଶିଯିବୁ। +2 ସାଇନ୍ସ ଗଲା ପରେ ତ ଅବସ୍ଥା କାହାର ହୁଏ କ'ଣ ହୁଏ, ଯେଉଁମାନେ ସାଇନ୍ସ ପଢ଼ିଥିବ ଜାଣିଥିବ, ଏମିତି ମରାନ୍ତି। ତ ଯେଉଁମାନେ ମାଟ୍ରିକରେ 85, +2ରେ 55, ମୋ ଭଳିଆ ସେକେଣ୍ଡ ଡିଭିଜନ୍, ତ ସେକେଣ୍ଡ ଡିଭିଜନ୍ ପାଇଯିବୁ। ତ ଘରେ ପାଠ ସାଠ ହେଲାନି, ଟ୍ୟୁସନ୍ ଦିଆହେଲା, ଯାହା କହିଲୁ, ବାୟୋଲୋଜି ଟ୍ୟୁସନ୍ ଯିବି, IT tuition ଯିବି, ଗେନ୍ଥା ଗୁଡ଼ ଯିବି, ଆଡ଼େ ଯିବି ସାଡ଼େ ଯିବି, ସବୁ ଟ୍ୟୁସନ୍ ତ ଦିଆହେଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାହେଲା, ପାଠ କାହିଁ, ମାର୍କ କାହିଁ? ହଉ ଛାଡ଼, ଜୀବନ ତ ବର୍ବାଦ କରିଦେଲୁ, ଏବେ ଇଞ୍ଜିନିୟରିଂ ନେଇଯା, ଲାଇଫଟା ସେଟ୍ ହେଇଯିବ। ତମେ ଭାବିବ କ'ଣ, ଛାଡ଼, ଭଲ ମୂଳଦୁଆ କରିଥିଲି, ପିଲାର ହଲୁଛି, ତାପରେ ବିଲ୍ଡିଂ ଯାହା ପଡ଼ିବ। ଆଉ ଇଞ୍ଜିନିୟରିଂ ହେଉଛି କ'ଣ କହିଲ, ଭଙ୍ଗା ପିଲାର ଉପରେ ବିଲ୍ଡିଂ, ଯାହା ସେ ବିଲ୍ଡିଂ ରହିବ। ଆଉ ଆମେ କ'ଣ ଭାବୁ, ଇଞ୍ଜିନିୟରିଂ କାହିଁ ଆମେ ନେଉ? ଆମେ ଭାବିଲୁ ଆଉ ତ କିଛି ହେବନି, +3 ତ ଆଡ଼ମିସନ୍ ମିଳିବନି ଅନର୍ସରେ, ପାସ୍ ଗୋଟେ କ'ଣ ପଢ଼ିବି, ବିଟେକ୍ ଗୋଟେ, ବିଟେକ୍ ଗୋଟେ ପଢ଼ିବି, ଗୋଟେ ବଡ଼ ଲାଗିବ ବିଟେକ୍ ହେଲା। ତ ଆମେ ମାନେ କ'ଣ କରୁ, ବିଟେକ୍ ପଢ଼ିବା କିଛି ଅଧିକା ପାଠ ପଢ଼ିବା ଦରକାର ନାହିଁ ନା, ଖାଲି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ମିଶିଯିବ, ଡିଭାଇଡେଡ଼ ବାଇ 3, 45% ହେଲେ ବିଟେକ୍ରେ ଆଡ଼ମିସନ୍, ଆରାମସେ ସବୁ ତ ସେତିକି ରଖିଥିବ ଆଟଲିଷ୍ଟ। ତ ଆମେ ବିଟେକ୍ ପଢ଼ୁ। ବିଟେକ୍ ପଢ଼ି ତ ଆଉ ଜାଣିଥିବ, ଭଙ୍ଗା ପିଲା ଉପରେ ବିଲ୍ଡିଂ ଯାହା ହୁଏ, ଆମ ବିଟେକ୍ କ୍ୟାରିୟର ସେଇଆ ଆଉ ବର୍ବାଦିଆ, ଆଉ ପୁରା ଭୁଷୁଡ଼ୁଛି, ଆଉ କେତେବେଳେ ଭୁଷୁଡ଼ିବ ଠିକଣା ନାହିଁ। ଏବେ କ'ଣ ଆମେ ଫୋର୍ଥ ଇୟର୍ ଅଛୁ, ଏବେ ଭୁଷୁଡ଼ିନି, ଆମେ ହଲୁଛି, ତାପରେ ଭୁଷୁଡ଼ି ଯିବ। ତ ବିଟେକ୍ ଉପରେ ବି ମୁଁ ବହୁତ ଭିଡ଼ିଓ କରିଥିଲି, ଯେଉଁମାନେ ଦେଖିନ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଯାଇ ଦେଖ ପୂର୍ବ ଭିଡ଼ିଓଟା, ମଜା ଲାଗିବ ହେଲା। ତ ଭିଡ଼ିଓ ଯେତେ ପାରୁଛ ସେୟାର କର, ନିଶ୍ଚିତ ସେୟାର କର, ଏଇଟା ଆଗ କଥା, ସେୟାର କର ଆଉ ସବସ୍କ୍ରାଇବ୍ କର ଚ୍ୟାନେଲଟାକୁ ଯେଉଁମାନେ ନୂଆ ହେଇଛ, ବେଲ୍ ଆଇକନ୍କୁ ଦବାଅ ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କର। ରହିଲି, ନମସ୍କାର, ଜୟ ଜଗନ୍ନାଥ।